ହାଇ ଫ୍ରେଣ୍ଡ, ଟିକଟକ୍ ତ ବ୍ୟାନ୍ ହେଇଗଲା, କ'ଣ କରିବା? ଟିକଟକ୍କୁ ନେଇକି ବହୁତ କିଛି ମାନେ ଟିକଟକର ମାନେ ଡିପ୍ରେସନକୁ ପଳେଇଗଲେଣି। ତା ଭିତରୁ ଆମେ ଯଦି ଜଣକୁ ଦେଖିବା, ଜଣେ ଦିଦି ଅଛନ୍ତି ଟିକଟକ୍ରେ, ତାଙ୍କୁ ନେଇ ଆମେ ଆଜି ରୋଷ୍ଟିଂ କରିବା। କ'ଣ ହେଲା, ତାଙ୍କ ନାଁ କ'ଣ? ଆରେ ମୋତେ କ'ଣ ଜଣା ଅଛି ତାଙ୍କ ନାଁ? ତାଙ୍କ ନାଁ ତାଙ୍କ ନିଜକୁ ବି ଜଣା ନାହିଁ। ଦେଖନ୍ତୁ କ'ଣ କହୁଛନ୍ତି ସିଏ।
ମୁଁ କିଏ?
ଆଉ ଥରେ କ'ଣ କହିଲୁ?
ମୁଁ କିଏ?
ମୁଁ କହିବିନି, ତୁ କଣଟି କରିବୁ?
ମୋ ନାଁ ରମ୍ଭା, ବାପା ନାଁ ସାମ୍ବା।
ଆଉ ତୋ ସ୍ୱାମୀ ନାଁ ହେଉଛି ଅଣ୍ଡା। ବେଶ ଶଳା, ଟିକେ ଆଗରୁ ପଚାରୁଥିଲୁ ମୁଁ କିଏ ମୁଁ କିଏ, ଏବେ ସବୁ ମନେ ପଡ଼ିଗଲା। ହଉ ଛାଡ଼, ଆଉ ତୋ ବିଷୟରେ କ'ଣ କହ।
ମୋ ବାପା ଘର ବଡ଼ମ୍ବା।
I'm not interested. I'm not interested यार, मुझे सुनना ही नहीं है।
ମୋ ହସିଲେ ଫୁଲ,
ବାଳ ନା।
ରାଗିଲେ ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ମତେ ଯେମିତି ଗୋଟେ ଏଞ୍ଜେଲ। ସ୍ୱର୍ଗର ଅପ୍ସରୀ।
ଏ ବୋଉଲୋ!
କଣ ଭାଇ, ଚମି ପଡିଲା କି?
ଆଉ ଡରିବିନି ନା? ଏ ତ ତୁ ଶଳା ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ଯାତ୍ରା ପାଟରେ ଥିଲୁ। ଏ ଶଳା, ଏମିତି ଯଦି କଥାବାର୍ତ୍ତା କରିବୁ, ଆମ ଭିଉଅର ମାନେ ଡରିଯିବେ, ଆମ ଭିଡ଼ିଓକୁ ଲାଇକ୍ ହିଁ କରିବେନି।
ଏ ଭାଇ, ଚିନି ଦେଲ କି?
ମାନେ ତୋ କଥାକୁ, ତୋ ଭିଡ଼ିଓକୁ ଦେଖିକି ଗୋଟେ ମାଉସୀ କ'ଣ କହୁଛନ୍ତି ଜାଣିଛୁ? ଶୁଣୁ, ମୁଁ କହିବିନି କିଛି, ତୋ ମାଉସୀ ଭିଡ଼ିଓଟା ଦେଖିନା କ'ଣ କହୁଛନ୍ତି ସେ।
ହେ ନାଇଁ, ମୋବାଇଲ ଏକା ପାରକେ ଭାଙ୍ଗିଦେବି, ଏ କଥା ତ ସୁଟିଂ ଛଡ଼ିଯିବ।
ଦେଖିଲ ସାଙ୍ଗମାନେ, ମାନେ ମାଉସୀ ବି ଟେନସନ୍ ହେଲାନି ତା ଭିଡ଼ିଓରେ। ଆଚ୍ଛା ଦିଦି, ମାଉସୀ ଏମିତି ତମ ବିଷୟରେ କହୁଛନ୍ତି, କିଛି ତାଙ୍କୁ କିଛି କହିବେ କି?
ତ ନାକ ଫଟେଇ ଦେଇ ମାରିକି, ଚିହ୍ନୁଛୁ ନା ମତେ?
ଆରେ ବୁଢ଼ା ବୁଢ଼ୀକି ଟିକେ ମାନ, ସେ ମାଉସୀଟା ତାର ମୁଣ୍ଡ ଫୁଟେଇ ଦେବୁ ନା? ଏ ସବୁ ଭଲ କଥା ନୁହେଁ। ଏ ରୁହ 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 ସାଙ୍ଗମାନେ, ଦିଦି ଟିକେ ଆଗରୁ ତାଙ୍କ ନାଁ, ଗାଁ, ଠିକଣା ସବୁ କହିଗଲେ, କିନ୍ତୁ ଏଠି କ'ଣ ଟପିକ୍ ଚେଞ୍ଜ ହେଇଗଲା, ତାଙ୍କ ନାଁଟା ପୁରା ଚେଞ୍ଜ।
मेरा नेम गुंगा। ଏଇ ଗୁଙ୍ଗା किसको डरता नहीं।
ବେ ତୋ ନାମ କେମିତି ଚେଞ୍ଜ ହେଇଗଲା?
मेरा को ठकुचु तू ही, मेरा को धोखा दଉଛୁ तू ही, मेरा ଆତ୍ମାର ବୟରୀ ତୁ ही।
ଏ ଭାଇ, ମୁଁ ତୋତେ କେବେ ଧୋକା ଦେଇନି ଭାଇ, ମୁଁ ତୋତେ କେତେବେଳେ ଧୋକା ଦେଲି କହିଲୁ?
मेरा सामना में आएगा ना, कुकुड़ा में फाड़ी दूंगा।
ନା ନା ଦିଦି ଭାଇ, ତମ ସାଙ୍ଗରେ ଲାଗିବାନି ଆମେ। ତମ ସାଙ୍ଗରେ ଲାଗିଲେ ଭାଇ କୁକୁଡ଼ା ଭଳିଆ ଫାଡ଼ି ଦେବ କହୁଛ ଭାଇ, ଆମେ ପାରିବାନି, କୁକୁଡ଼ା ଭଳିଆ ଆମେ ଫାଡ଼ି ପାରିବାନି ଭାଇ।
तेरा को कभी छोड़ूंगा नहीं, बंदूक गोली में तेरा ऊपर को चले दूंगा, फूटे दूंगा, ही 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 हा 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 हा।
ଏ ଗୁଳି ମାରିବ? ଗୁଳି ମାରିବା ବନ୍ଧୁକ ଚଲା ମୋତେ ବି ଆସେ ହେଲା, ମୁଁ ବି ବନ୍ଧୁକ ଚଲା ଶିଖିଛି। କିନ୍ତୁ ସାଙ୍ଗମାନେ ଗୋଟେ ପ୍ରୋବ୍ଲେମ୍, ବନ୍ଧୁକ ତ ଚଲେଇଦେବି, କିନ୍ତୁ ମୁଁ ମାରେ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ଯାଇକି ବାଜେ। ହଉ ଛାଡ଼, ଯଦି କହୁଛ ମୁଁ ସେ ଦିଦିକି ବନ୍ଧୁକ ହିଁ ମାରି ମାରି।
ବେ ମାଇଚିଆ ପରି ପଛରୁ କଣ ଗୁଳି ମାରୁଛୁ ବେ? ଦମ ଅଛି ତ ମୋ ଛାତିକି ଗୁଳି ମାର।
ଶଳା, ମୋ ଟାଇଟଟା ଫାଟିଗଲା ରେ।
ସରି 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 ଭାଇ, ସରି ଭାଇ, ଭାଇ ଭୁଲରେ ବାଜିଗଲା ଭାଇ। ମୁଁ କହୁଥିଲି ନା, ମୁଁ ଗୋଟେ ଜାଗାକୁ ମାରେ, ଗୋଟେ ଜାଗାରେ ବାଜେ ମୋର, ଭୁଲରେ ବାଜିଗଲା ଭାଇ। ଏ ରୁହ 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 ଭାଇ, ରୁହ ଭାଇ। ଇଏ କ'ଣ? ଆରେ ଭାଇ, କ'ଣ ହେଲା, ଏତେ ଦୌଡ଼ିଛନ୍ତି ଭାଇ? ଭାଇ, କ'ଣ ହେଲା କି, ଏତେ ଦୌଡ଼ୁଛ କ'ଣ ପାଇଁ?
ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲି, ପ୍ୟାଣ୍ଟରେ ପାଣିଆ ଝାଡ଼ା ହେଇଗଲା, ପ୍ୟାଣ୍ଟ ବଦଳାଇବା ପାଇଁ ଯାଉଛି।
ନେ ନା ମନେ ଶଳା, ମନା କରୁଛି ତୋତେ କାଲି ଏତେ ମାଂସ ତରକାରୀ ଖାଇବା ପାଇଁ, କ'ଣ ପାଇଁ ଖାଉଥିଲୁ କ'ଣ? ଆ ସାଙ୍ଗମାନେ କ'ଣ ହେଇଛି ଜାଣିଛନ୍ତି? ସେ ଟିକଟକର ଯେଉଁ ଦିଦି, ତାଙ୍କ ଘରେ ଯାଇକି ଇଏ ମାଂସ ତରକାରୀ ଖାଇଛି, ବହୁତ ଲୋଭ ୟାର, ଜାଣିପାରୁନାହାନ୍ତି କ'ଣ କ'ଣ ହେଲା? କିଏ ଟିକଟକ୍ ଦିଦି ଜାଣିପାରୁନାହାନ୍ତି? ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କିଏ ଜାଣିପାରିବେ ଦେଲେ।
ସାଙ୍ଗମାନେ, मैं देसी कुकुड़ा रखा था ना, इसको बनाई दिया, चावल बनाई दिया, दाल बनाई दिया, भाजी बनाई दिया, मैं बाड़ी की रखा दिया। आ जाओ ସାଙ୍ଗମାନେ, मिली की खाएगा।
ଏବେ ଜାଣିପାରୁଛ ନା? ଶଳା ଏଇ ତରକାରୀ ଦେଖିକି ସେ ଲୋଭ ସମ୍ଭାଳି ପାରିଲାନି ଆଉ ଚାଲିଗଲା ଖାଇତେ। ଏବେ ନାମ ନେ, ଆମର କ'ଣ ଗଲା, ନାମ ନେ। ଏ ଭାଇ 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 ଭାଇ, ଏତେ ଡ୍ୟାନ୍ସ କ'ଣ ପାଇଁ? ଏତେ ମନ ପୁରା ଉଚ୍ଛନ ଉଚ୍ଛନ ଛନ ଛନ, କ'ଣ କଥା କ'ଣ? ଭାଇ, ତମେ ଯେମିତି ଡ୍ୟାନ୍ସ କରୁଛ ନା, ମାନେ ବାହୁଣ ବି ଡରିଯିବ, ଉଠିକି ପଳେଇଯିବ, ଲାଷ୍ଟରେ ବାହା ବି ହେଇପାରିବୁନି ଆଉ। ଏଇଟା ଗୋଟେ ଅଲଗା ପ୍ରକାର ଖୁସି ଆଉ। ଏ ଭାଇ, ରୁହ ରୁହ ରୁହ, ଶଳା ତାର ସ୍ତ୍ରୀଟାକୁ ଟିକେ ବୋଲିକି ଅନେଇଲ, ମାନେ ତା ସ୍ତ୍ରୀ ଭାବୁଥିବ ଇଏ ଶଳା ଗୋଟେ ଧିକ୍ ଯିବି ନା ଅଲଜ୍ୟା, ନାଜ ଶର୍ମ ନାହିଁ ୟାକୁ, ମାନେ ବାହା ହେଇକି ଏତେ ମନ ଖୁସି ହେଇଯାଉଛି ନା? ନା ଭାଇ, ଆଉ ହବନି ଭାଇ, ଆଉ ଭାଇ ହବନି। ମୋତେ ବି ଭାଇ ବାହା ହେଇତେ ମନ ହେଲାଣି। ମାନେ ଇଏ ବାହାଘରକୁ ଦେଖିକି ଏତେ ଏକ୍ସାଇଟେଡ଼ ସିଏ, ମୋତେ ଭାଇ ମୁଁ ପୁରା ଏକ୍ସାଇଟେଡ଼ ହେଇଛି। ନା ଛାଡ଼, ଆଜି ମୁଁ ଘଟସୂତ୍ର ଅଫିସକୁ ଫୋନ୍ କରିବି ମାନେ କରିବି।
ହ୍ୟାଲୋ, ମୋବାଇଲ ଘଟସୂତ୍ର ଅଫିସକୁ ଆପଣଙ୍କୁ ସ୍ୱାଗତ।
ଝିଅ ପିଲାଟେ ଉଠିଛି, ଝିଅ ପିଲାଟେ।
ଲଭ୍ ମ୍ୟାରେଜ ପାଇଁ 1 ଚିପନ୍ତୁ, ଆରେଞ୍ଜ ମ୍ୟାରେଜ ପାଇଁ 2 ଚିପନ୍ତୁ, କୋର୍ଟ ମ୍ୟାରେଜ ପାଇଁ 3 ଚିପନ୍ତୁ, ମନ୍ଦିର ମ୍ୟାରେଜ ପାଇଁ 4 ଚିପନ୍ତୁ।
ଏ ମ୍ୟାଡ଼ାମ୍, ତମ ଅପସନ୍ ଗୁଡ଼ା ସବୁ ଠିକ୍ ଅଛି ଯେ, ହେଲେ ମୁଁ କିନ୍ତୁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। କ'ଣ ଚିପିବି ବା?
ଆପଣଙ୍କ ପ୍ରଥମ ସ୍ତ୍ରୀର ତଣ୍ଟିଟିକୁ ଚିପି ଦିଅନ୍ତୁ।
ସାଙ୍ଗମାନେ, ଆଜି ଗୋଟେ ଆମେ ନୂଆ ଫଳ ଦେଖିବା। କ'ଣ ହେଲା? ନୂଆ ଫଳ କ'ଣ? ଦେଖନ୍ତୁ, ଏ ଫଳଟା କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି? ଜାଣିଛନ୍ତି? ମୁଁ ବି ଜାଣିଛି, କିନ୍ତୁ ଏ ଫଳର ନାମ ଗୋଟେ ଆଉ ଗୋଟେ ଅଛି। ଦେଖନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ, ଯେନେ ଜାଣିପାରିବେ ଏ ଫଳର ନାମ କ'ଣ।
ଦେଖ, ଆମ ଗଛର ଆମ୍ବୁର ତ ବାଣ୍ଡା ଫଳିଛି। ନବୀନ ନାୟକ କୁହେନି, ଆମ୍ବୁର ତ ବାଣ୍ଡା।
ହଁ, ଏଟା ଠିକ୍ କଥା। ମୁଁ ଗୋଟେ ଶୁଣିଥିଲି ୟାର ନାମ ଗୋଟେ ଅଲଗା, ଇଏ ଗୋଟେ ଅଲଗା କହୁଛି। କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଲାଗୁଛି ଏଠି ବାଦି ଫାଦିକା ହବ ବୋଧେ, ବାଦି ପାଲା ହବ କି? ହଁ, ମୋତେ ସେୟା ହିଁ ଲାଗୁଛି, ବାଦି ପାଲା ହବ। ଆସନ୍ତୁ ଭିଡ଼ିଓଟି ଦେଖିବା କ'ଣ ବାଦି ପାଲା ହେଉଛି ନା କ'ଣ ଦେଖ।
ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହବ।
ଆଚ୍ଛା।
ପୁରା ମାରିବି ନହେଲେ ମରିବି।
ଆଚ୍ଛା।
ମାରିଲେ କିଛି କଥା ନାହିଁ, ମଲେ ଦିଟା କଥା।
ଦିଟା କଥା?
ଆଜ୍ଞା।
ଦିଟା କଥା କ'ଣ?
ମୋ ଶବକୁ ପୋଡ଼ିବେ ନହେଲେ ପୋତିବେ।
ଆଚ୍ଛା।
ପୋଡ଼ିଲେ କିଛି କଥା ନାହିଁ।
ଆଚ୍ଛା।
ପୋତିଲେ ଦିଟା କଥା।
ଆରେ ଦିଟା କଥା?
ଯୋଉ ଜାଗାରେ ପୋତିବେ ସେ ଜାଗାରେ ଗୋଟେ ଗଛ ଉଠିବ।
ହଁ।
ଅନ୍ୟ ଗଛ ଉଠିଲେ କିଛି କଥା ନାହିଁ, ତେଲ ଜାତୀୟ ଗଛ ଉଠିଲେ ଦିଟା କଥା।
ଆରେ ମୂର୍ଖ, ଦିଟା ପୁଣି କ'ଣ ଦିଟା କଥା?
ସେ ତେଲରୁ ସାବୁନ ତିଆରି ହବ।
ଆଚ୍ଛା।
ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ।
ଆଚ୍ଛା।
ଦେହ ଲଗା ସାବୁନ ହେଲେ ଦିଟା କଥା। ଆଜ୍ଞା।
ତାପରେ?
ସେଇ ଦେହ ଲଗା ସାବୁନକୁ ଝିଅ ଲଗେଇବେ ନହେଲେ ପୁଅ ଲଗେଇବେ।
ହଁ।
ପୁଅ ଲଗେଇଲେ କିଛି କଥା ନାହିଁ, ଝିଅ ଲଗେଇଲେ ଦିଟା କଥା। ଆଜ୍ଞା।
ଅଳିଆଟା ତୁ।
ଝିଅ ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ।
ହଁ।
ମୁଣ୍ଡରେ ଲଗେଇଲେ କିଛି କଥା ନାହିଁ, ଦେହରେ ଲଗେଇଲେ ଦିଟା କଥା।
ନା, ଆଉ ହବନି। ଦିଟା ଦିଟା କଥା କହିକି ବହୁତ କଥା କହିହେଲାଣି। ସାଙ୍ଗମାନେ, ଦେହରେ ଲଗେଇଲେ କେଉଁ ଦିଟା କଥା ସେଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଆମେ ଠାକୁରଙ୍କ ଉପରେ କିଛି ରୋଷ୍ଟ କରିବାନି, କାହିଁକିନା ଆମେ ଠାକୁର ଭକ୍ତି ଲୋକ ଭାଇ, ଆମେ ଠାକୁର ଉପରେ କିଛି ରୋଷ୍ଟ କରିବାନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ନିହାତି ଭାବେ କମେଣ୍ଟରେ କହିବେ, ଆଉ ଦୁଇଟା କଥା ନିହାତି ଭାବେ କହିବେ, ଏଇଟା ଭୁଲିବେନି କେବେ ବି। ଆଉ ଯଦି ଅଧିକା ଭଲ ଲାଗିଥିବ ତାହେଲେ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ଖୁସି। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ବି ଦବାଇ ଦିଅନ୍ତୁ, ନହେଲେ ଆମ ନୂଆ ଭିଡ଼ିଓ ସବୁ ଆପଣ ପାଇପାରିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।